ପିଲାମାନେ, କେମିତି ଅଛ? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ତୁମ ପାଇଁ ନେଇ ଆସିଛି ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଭେରି ଭେରି ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଚାଲନ୍ତୁ ଦେଖିବା କେଉଁ କେଉଁ ପ୍ରଶ୍ନ ଗୁଡ଼ିକ ରହିଛି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପିଲାମାନେ ଏବେ ହିଁ କରିଦିଅନ୍ତୁ ଆଉ ପାଖରେ ଥିବା ନୋଟିଫିକେସନକୁ ମଧ୍ୟ ଅନ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା। ପ୍ରଥମ ପ୍ରଶ୍ନ ରହିଛି, ଓଡ଼ିଶାର ଦକ୍ଷିଣ ପାର୍ଶ୍ୱରେ କେଉଁ ରାଜ୍ୟ ଅବସ୍ଥିତ? Option A Bihar, option B Madhya Pradesh, option C Andhra Pradesh, option D Paschimbanga. ଏହାର ଆନ୍ସର୍ କ'ଣ ହେବ ପିଲାମାନେ? ଏହାର ଆନ୍ସର୍ ହେଉଛି ଅପସନ୍ ଏ ବିହାର। ପୁଣି ପରବର୍ତ୍ତୀ ପ୍ରଶ୍ନ, ସୁଭାଷ ଚନ୍ଦ୍ର ବୋଷ କେବେ ମୃତ୍ୟୁବରଣ କରିଥିଲେ? ଅପସନ୍ ଏ 12 ଡିସେମ୍ବର 1945, ଅପସନ୍ ବି 14 ଜାନୁଆରୀ 1945, ଅପସନ୍ ସି 18 ଅଗଷ୍ଟ 1945, ଅପସନ୍ ଡି 12 ମାର୍ଚ୍ଚ 1945। ଏହାର ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ହେଉଛି ଅପସନ୍ ସି 18 ଅଗଷ୍ଟ 1945। ପୁଣି ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭାରତୀୟ ସମ୍ବିଧାନ ପ୍ରସ୍ତୁତ କରିବାକୁ କେତେ ସମୟ ଲାଗିଥିଲା? ଅପସନ୍ ଏ 2 ବର୍ଷ 10 ମାସ 5 ଦିନ, ଅପସନ୍ ବି 11 ବର୍ଷ 2 ମାସ 18 ଦିନ, ଅପସନ୍ ସି 2 ବର୍ଷ 11 ମାସ 18 ଦିନ, ଅପସନ୍ ଡି 2 ବର୍ଷ 11 ମାସ 8 ଦିନ। ଏହାର ଉତ୍ତର କ'ଣ ହେବ ପିଲାମାନେ? କମେଣ୍ଟରେ ମତାମତ ଦିଅନ୍ତୁ। ଏହାର ଆନ୍ସର୍ ହେବ ଅପସନ୍ ସି 2 ବର୍ଷ 11 ମାସ 18 ଦିନ। ପୁଣି ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରବିବାର ଛୁଟି କେବେଠାରୁ ଆରମ୍ଭ ହୋଇଛି? ନିହାତି ଜାଣିବା ଆବଶ୍ୟକ। ରବିବାର ଛୁଟି କେବେଠାରୁ ଆରମ୍ଭ ହୋଇଛି? ଅପସନ୍ ଏ 1843 ଖ୍ରୀଷ୍ଟାବ୍ଦ, ଅପସନ୍ ବି 1855 ଖ୍ରୀଷ୍ଟାବ୍ଦ, ଅପସନ୍ ସି 1895 ଖ୍ରୀଷ୍ଟାବ୍ଦ, ଅପସନ୍ ଡି 1913 ଖ୍ରୀଷ୍ଟାବ୍ଦ। ଏହାର ଉତ୍ତର ହେଉଛି ଅପସନ୍ ଏ 1843 ଖ୍ରୀଷ୍ଟାବ୍ଦ। ପୁଣି ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଓଡ଼ିଶାର ତୁଳସୀ କ୍ଷେତ୍ର କାହାକୁ କୁହାଯାଏ? Option A Ganjam, option B Mayurbhanj, option C Puri, option D Kendrapara. ଏହାର ଉତ୍ତର ହେଉଛି ଅପସନ୍ ଡି କେନ୍ଦ୍ରାପଡ଼ା। ପୁଣି ପରବର୍ତ୍ତୀ ପ୍ରଶ୍ନ, ଇନକ୍ଲାବ ଜିନ୍ଦାବାଦ ଏହି ସ୍ଲୋଗାନ କିଏ ଦେଇଥିଲେ? Option A Subhash Chandra Bose, option B Bhagat Singh, option C Mahatma Gandhi, option D Chandrashekhar Azad. ଏହାର ଉତ୍ତରଟି କ'ଣ ହେବ ପିଲାମାନେ? ଅପସନ୍ ବି ଭଗତ ସିଂ। ପିଲାମାନେ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ପୁଣି ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସର୍ବାଧିକ ଆଖୁ ଚାଷ କେଉଁ ରାଜ୍ୟରେ ହୋଇଥାଏ? Option A Tamil Nadu, option B Uttar Pradesh, option C Kerala, option D Andhra Pradesh. ଏହାର ଉତ୍ତର କ'ଣ ହେବ? ଏହାର ଉତ୍ତର ହେବ ଅପସନ୍ ବି ଉତ୍ତରପ୍ରଦେଶ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଜାତୀୟ କବି ଉପାଧି କାହାକୁ କୁହାଯାଏ? Option A Laxmikanta Mohapatra, option B Madhusudan Das, option C Gopabandhu Das, option D Birakishore Das. ଏହାର ଉତ୍ତର ହେଉଛି ଅପସନ୍ ଡି ବୀରକିଶୋର ଦାସ। ପୁଣି ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ଦିବସ କେଉଁ ଦିନରେ ପାଳନ କରାଯାଏ? ଅପସନ୍ ଏ 2 ତାରିଖ ଫେବୃଆରୀ ମାସ, ଅପସନ୍ ବି 30 ତାରିଖ ଜୁନ୍ ମାସ, ଅପସନ୍ ସି 1 ତାରିଖ ଅଗଷ୍ଟ ମାସ, ଅପସନ୍ ଡି 22 ତାରିଖ ଏପ୍ରିଲ ମାସ। ଏହାର ଉତ୍ତର ହେଉଛି ଅପସନ୍ ଡି 22 ତାରିଖ ଏପ୍ରିଲ ମାସ। ପୁଣି ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭିତରକନିକା କେଉଁ ଜିଲ୍ଲାରେ ଅବସ୍ଥିତ? ପିଲାମାନେ, ଭିତରକନିକା କେଉଁ ଜିଲ୍ଲାରେ ଅବସ୍ଥିତ? Option A Puri, option B Cuttack, option C Kendrapara, option D Khordha. ଏହାର ଉତ୍ତର ହେଉଛି ଅପସନ୍ ସି କେନ୍ଦ୍ରାପଡ଼ା। ପୁଣି ପରବର୍ତ୍ତୀ ପ୍ରଶ୍ନ, ମୋବାଇଲ ଫୋନର ଆବିଷ୍କାର କିଏ କରିଥିଲେ? Option A Martin Cooper, option B Chadwick, option C Samir Nigam, option D Vijay Sharma. କିଏ କରିଥିଲେ ପିଲାମାନେ? ଆନ୍ସରଟି କ'ଣ ହେବ? ଏହାର ଆନ୍ସର ହେଉଛି ଅପସନ୍ ଏ ମାର୍ଟିନ କୁପର। ପୁଣି ପରବର୍ତ୍ତୀ ପ୍ରଶ୍ନ, ମଲା ଜହ୍ନର ଲେଖକ କିଏ? ଅପସନ୍ ଏ କବିବର ରାଧାନାଥ ରାୟ, option B Upendra Kishore Das, option C Ratnakar Chhaini, option D Bhaktacharan Das. ଏହାର ଉତ୍ତର ହେଉଛି ଅପସନ୍ ବି ଉପେନ୍ଦ୍ର କିଶୋର ଦାସ। ପୁଣି ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ରାଜ୍ୟଟି ବାଂଲାଦେଶକୁ ଲାଗି ରହିଛି? ପିଲାମାନେ ନିହାତି ଜାଣିବା ଦରକାର, କେଉଁ ରାଜ୍ୟଟି ବାଂଲାଦେଶକୁ ଲାଗି ରହିଛି? Option A Maharashtra, option B Bihar, option C Nepal, option D Paschimbanga. ଏହାର ଉତ୍ତର କ'ଣ ହେବ? ଏହାର ଉତ୍ତର ହେଉଛି ଅପସନ୍ ଡି ବାଂଲାଦେଶର ସୀମାରେ ଲାଗି ରହିଛି ପଶ୍ଚିମବଙ୍ଗ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧୀନଗର କେଉଁ ରାଜ୍ୟର ରାଜଧାନୀ ଅଟେ? Option A Karnataka, option B Gujarat, option C Rajasthan, option D Paschimbanga. ଏହାର ଉତ୍ତରଟି କ'ଣ ହେବ ପିଲାମାନେ? ଏହାର ଉତ୍ତରଟି ହେଉଛି ଅପସନ୍ ବି ଗୁଜୁରାଟ। ପୁଣି ପରବର୍ତ୍ତୀ ପ୍ରଶ୍ନ, ବ୍ରହ୍ମପୁତ୍ର ନଦୀ କେଉଁ ରାଜ୍ୟରେ ପ୍ରବାହିତ ହୋଇଛି? Option A Chhattisgarh, option B Bihar, option C Assam, option D Sikkim. ଏହାର ଉତ୍ତର ହେଉଛି ଅପସନ୍ ଡି ସିକିମ୍। ପୁଣି ପରବର୍ତ୍ତୀ ପ୍ରଶ୍ନ, କେଉଁ ଜିଲ୍ଲାରେ ବାଲି ହରିଣ ଦେଖାଯାଏ? Option A Puri, option B Bhadrak, option C Gajapati, option D Nayagarh. ବାଲି ହରିଣ କେଉଁ ଜିଲ୍ଲାରେ ଦେଖାଯାଏ ପିଲାମାନେ? ଏହାର ଉତ୍ତର ହେଉଛି ଅପସନ୍ ଏ ପୁରୀ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେତୋଟି ଅଭୟାରଣ୍ୟ ରହିଛି? Option A 445, option B 450, option C 465, option D 490। ଏହାର ଉତ୍ତରଟି ହେଉଛି ଅପସନ୍ ଡି 490ଟି ଅଭୟାରଣ୍ୟ ରହିଛି। ପୁଣି ପରବର୍ତ୍ତୀ ପ୍ରଶ୍ନ, ଦେଓମାଳି କେଉଁ ଜିଲ୍ଲାରେ ଅବସ୍ଥିତ? Option A Gajapati, option B Rayagada, option C Nuapada, option D Koraput. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କୋରାପୁଟ। ପୁଣି ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣା ନଦୀର ଦୈର୍ଘ୍ୟ ପ୍ରାୟ କେତେ kilometre? Option A 500 kilometre, option B 950 kilometre, option C 1020 kilometre, option D 1300 kilometre. ଏହାର ଉତ୍ତର ହେଉଛି ଅପସନ୍ ଡି 1300 କିଲୋମିଟର। ପୁଣି ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ ସର୍ବୋଚ୍ଚ ଜନବହୁଳ ରାଷ୍ଟ୍ର କିଏ? ଅପସନ୍ ଏ ଚୀନ, ଅପସନ୍ ବି ଭାରତ, ଅପସନ୍ ସି ଯୁକ୍ତରାଷ୍ଟ୍ର ଆମେରିକା, ଅପସନ୍ ଡି ବ୍ରାଜିଲ।
ଏହାର ଉତ୍ତର ହେଉଛି ଅପସନ୍ ଏ ଚୀନ।
ପିଲାମାନେ, ମୁଁ ଗୋଟେ କଥା କହିବାକୁ ଚାହିଁବି। ମୁଁ ତମମାନଙ୍କୁ 20ଟି ପ୍ରଶ୍ନ ନେଇକି ଆସିଛି। 20ଟି ପ୍ରଶ୍ନରୁ ଆପଣଙ୍କୁ ଯଥେଷ୍ଟ ହେଉଛି ନା ଅଧିକ କରିବା ନା କମ୍ କରିବା, ସମସ୍ତେ ମତାମତ ଦିଅନ୍ତୁ। ମୁଁ ସେତିକିରେ ନେଇକି ଆସିବି। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।